ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା। 2026 ଅକ୍ଟୋବର 1ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ। ସେହିପରି 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ନାଁ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ବାକି ସମସ୍ତ ରାଜ୍ୟ ରହିଛି, ସେସବୁରେ ଜନଗଣନା କରାଯିବ। ଅର୍ଥାତ୍ 2026 ଅକ୍ଟୋବର 1 ତାରିଖରୁ ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ। 2027 ମାର୍ଚ୍ଚ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଜନଗଣନା କରାଯିବ, ସେଥିରେ ଆଉ ବାକି ରହିଯାଇଥିବା ସମସ୍ତ ରାଜ୍ୟରେ ଜନଗଣନା କରାଯିବ।
ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12 of the first day of March 2027. So 1st March 2027ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ୍ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ, ଯଦି ଆମର ଅଫିସ୍ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର under the guidance of the actual Registrar General and Census Commissioner, ଆମେ ଏବେଠୁ ରେଡିନେସ୍କୁ ଆଣିବୁ।
ଭୀଷଣ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଯେତେ ଚିକିତ୍ସା କଲେ ବି ଭଲ ହେଉନାହିଁ ଜ୍ୱର। ଜ୍ୱର ଉପଶମ ପାଇଁ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଅନବସର ପଞ୍ଚମୀ ଦିବସରେ ଫୁଲୁରି ତେଲ ଲାଗି ରହିବାର ପରମ୍ପରା ରହିଛି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯିବ। ବିଳମ୍ବିତ ରାତ୍ରରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 600 ଖାଣ୍ଟି ରାଶି ତେଲ ଆସିଥିଲା। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇ ତାକୁ ପୋତି ଦିଆଯାଇଥିଲା। ଆଜି ପୋତା ହୋଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯିବ। ସେହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବେ ବ୍ୟବହାର କରାଯିବ।
ଦିବ୍ୟ ସ୍ନାନ ପରେ ଅଣବସର ଗୃହରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ମହାଜ୍ୱରରୁ ଉପଶମ ପାଇଁ ଦୈତାପତି ସେବାୟତମାନେ ରାତି ଦିନ ଏକ କରି ଲାଗିଛନ୍ତି ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ଆଜି ଅଣବସରର ଷଷ୍ଠ ଦିନ, ପଞ୍ଚମୀ ତିଥି। ତେଣୁ ବିଧି ଅନୁସାରେ ଆଜି ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ଯିବ ଏବଂ ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେହି ଶ୍ରୀଅଙ୍ଗ ଲାଗି କରିବେ। ତ ନିଶ୍ଚିତ ଭାବେ ଏହା ଏକ ଗୁପ୍ତ ସେବା ହୋଇଥିବାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଉପଶମ ପାଇଁ ଏ ବ୍ୟବସ୍ଥା କରାଯିବ। ଆମ ସହିତ ଯୁବ ଦୈତାପତି ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ରହିଛି ଏବଂ ଷଷ୍ଠ ଦିନ ପଞ୍ଚମୀ ତିଥି, କିଭଳି ନୀତିକାନ୍ତି ଆଜି କରାଯାଇଥାଏ?
ଆଜି ମହାପ୍ରଭୁଙ୍କ ଅନବସରର ଷଷ୍ଠ ଦିବସ ଏବଂ ପରମ୍ପରା ଅନୁସାରେ ଆଜି ପଞ୍ଚମୀ ତିଥି, ଯାହାକି ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ନିମନ୍ତେ ଫୁଲୁରି ତେଲ ଆସିଥାଏ ଏବଂ ସେହି ତେଲକୁ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇଥାନ୍ତି, ଯାହାକି ଅନବସରର ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ 15 ଦିନ ଅନବସର ଗୃହରେ ଦୈତାପତିମାନେ କରିଥାନ୍ତି ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କେହି ପାଇପାରିନଥାନ୍ତି। ଦୈତାପତିମାନେ ବେହେରଣ ଦ୍ୱାର ଦେଇ ଅନବସର ଗୃହକୁ ପ୍ରବେଶ କରନ୍ତି ଏବଂ ସେହି ସମୟରେ ମଧ୍ୟ ଖଣ୍ଡିଏ ଧଳା ରଙ୍ଗର ଗାମୁଛା ମଧ୍ୟ ଏଇ ଦୈତାପତି ପରିବାର ଯେଉଁ ଯାଆନ୍ତି ମହାପ୍ରଭୁଙ୍କ ସେବା ନିମନ୍ତେ, ସେଇମାନେ ପରିଧାନ କରନ୍ତି ଏବଂ ମହାପ୍ରଭୁ ମଧ୍ୟ ନିଜେ ଧଳା ରଙ୍ଗର ବସ୍ତ୍ର ଏବଂ ଧଳା ରଙ୍ଗର ଫୁଲରେ ଏଇ 15 ଦିନ ପୂଜା ପାଇଥାନ୍ତି। ବିନା ଯେଉଁ ଠାକୁର ବର୍ଷ ତମାମ ତୁଳସୀ ପତ୍ରଟେ ନହେଲେ ପୂଜା ହୋଇପାରି ନାହିଁ, ସେଇ ଠାକୁରଙ୍କୁ ଏଇ 15 ଦିନ ବିନା ତୁଳସୀରେ ମହାପ୍ରଭୁ ପୂଜା ପାଇଥାନ୍ତି ଅନବସର ଗୃହରେ। ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର ଆଜିଠାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତେଲ ଲାଗି କରାଯିବ ଏବଂ ପରେ ପରେ ମହାପ୍ରଭୁଙ୍କ ଔଷଧ ଲାଗି, ଚକା ବିଜେ, ଅନ୍ୟାନ୍ୟ ନୀତି ପରମ୍ପରା ଅନୁସାରେ କରାଯାଇ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଆଗାମୀ 26 ତାରିଖରେ ମହାପ୍ରଭୁ ନବଯୌବନ ଦର୍ଶନରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆଉ ଗୋଟେ କଥା ହେଲା, ଯେମିତି କୁହାଯାଏ ଆୟୁର୍ବେଦ ଉପଚାର ଆଉ ମହାପ୍ରଭୁ, ଆମେ ଦେଖିଛେ ମହାପ୍ରଭୁଙ୍କ ସମସ୍ତ ସମୟରେ ସମସ୍ତ ଆୟୁର୍ବେଦ ଉପଚାର କୁହାଯାଏ। ଯେମିତି ଗୋଟେ ଶରୀର ଅସୁସ୍ଥ ହେଲେ ତାକୁ ଯେମିତି ପଣା ପିଇବାକୁ ଦିଆଯାଏ, ଚକଟା ଭୋଗ ଦିଆଯାଏ ଏବଂ ମହାପ୍ରଭୁଙ୍କୁ ତେଲ ମର୍ଦ୍ଦନ କରାଯିବ, ତାପରେ ଔଷଧ ଦିଆଯିବ, ଦଶମୂଳ ଦିଆଯିବ। ତ ଏ ଆୟୁର୍ବେଦ ଆଉ ମହାପ୍ରଭୁଙ୍କ ଭିତରେ ସମ୍ପର୍କ କ'ଣ?
ଜଗନ୍ନାଥଙ୍କ ମନ୍ଦିର ବହୁ ପୁରାତନର ମନ୍ଦିର ଏବଂ ବହୁ ପୁରାତନର ନିୟମ ଅନୁସାରେ ଏଠି ଜଗନ୍ନାଥ ମନ୍ଦିର ଚାଲିଛି। ଯେପରି ଆମର ଆଧୁନିକ ଯୁଗରେ ଯେପରି ଭାବରେ ଡେଭଲପମେଣ୍ଟ ହୋଇଛି, ସେସବୁ ଜଗନ୍ନାଥ ମନ୍ଦିରରେ ନିଆଯାଏ ନାହିଁ। ଯେ ପୁରାତନ ଯେପରି ମହାପ୍ରଭୁଙ୍କର 60 ପଉଡ଼ି ଭୋଗ ହେଲେ ମଧ୍ୟ ମହାପ୍ରଭୁ ଯେପରି ଭାବରେ ରଥକୁ ଆସନ୍ତି, କୋରା ଖଇ ଭୋଗ ହୁଏ। କାହିଁକିନା ମହାପ୍ରଭୁଙ୍କର ପୂର୍ବରୁ ଯାହା ଚାଲି ଆସିଛି, ଯୁଗ ଯେତେ ବଦଳିଲେ ମଧ୍ୟ ଏହି ଶ୍ରୀମନ୍ଦିର ଭିତରେ ପରମ୍ପରା କେବେ ବଦଳିବ ନାହିଁ। ପରମ୍ପରାକୁ ସମସ୍ତେ ଅନୁପ୍ରାଣିତ କରିବେ ଏବଂ ସବୁ ସେବାୟତ ଏହି ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ସେବା କରି ଆସୁଛନ୍ତି। ତେଣୁ ଅନବସର ଗୃହରେ ମହାପ୍ରଭୁ ଯେହେତୁ ଜ୍ୱରରେ ଥାଆନ୍ତି ଏବଂ ମହାପ୍ରଭୁଙ୍କର ଗୁପ୍ତ ଉପଚାର କାର୍ଯ୍ୟ ଦୈତାପତି ସେବାୟତମାନେ କରିଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ମଧ୍ୟ ଆୟୁର୍ବେଦିକ ଔଷଧ ତିଆରି କରିବା ପାଇଁ ଜଣେ ସେବାୟତ ଅଛନ୍ତି। ସେମାନେ ନିଜ ଘରେ ପ୍ରସ୍ତୁତ କରନ୍ତି, ଯାହାକି ଏକାଦଶୀ ଦିନ ମହାପ୍ରଭୁଙ୍କର ଏହି ଔଷଧ ମହାପ୍ରଭୁଙ୍କୁ ସେ ଦେଇଥାନ୍ତି। ଏବଂ ମହାପ୍ରଭୁ ଆମର ଯେମିତି ଶରୀର ଅସୁସ୍ଥ ହେଲେ ଆମେ ମଧ୍ୟ ଔଷଧର ବ୍ୟବହାର କରିଥାଉ, ମହାପ୍ରଭୁ ମଧ୍ୟ ସେହିପରି ଭାବରେ ଏକାଦଶୀ ଦିନ ଏହି ଔଷଧ ବ୍ୟବହାର କରନ୍ତି ଏବଂ ଏହିପରି ଭାବରେ ସମସ୍ତ ଗୁପ୍ତ କାର୍ଯ୍ୟ ସେଇ ଅନବସର ଗୃହରେ କରାଯାଇଥାଏ।
ଏଇ ଆୟୁର୍ବେଦରେ ଆଉ ମହାପ୍ରଭୁ କୁହାଯାଏ, ମହାପ୍ରଭୁ ଯେମିତି ଆପଣ ତେଲ ଦିଅନ୍ତି, ଚକଟା ଭୋଗ ଦିଅନ୍ତି ଏବଂ ଦଶମୂଳ ମଧ୍ୟ ଦିଅନ୍ତି, କାରଣ ଆୟୁର୍ବେଦ ଉପଚାର ମଧ୍ୟ ମହାପ୍ରଭୁ ଦେଖିବାକୁ ମିଳେ, କାରଣ ଜଡ଼ିବୁଟିର ସେବା ମଧ୍ୟ ମହାପ୍ରଭୁ ପାଇଥାନ୍ତି।
ଆମେ କିଛି ପୂର୍ବକୁ ପଳେଇବା। ଆମେ ସମସ୍ତେ ଜାଣିଛେ ମଧ୍ୟ, ଆମର ଯଦି କିଛି ଶରୀର ଅସୁସ୍ଥ ହୁଏ ତାହେଲେ ଆମେ ପ୍ରଥମେ ଆୟୁର୍ବେଦିକ ଦେଉ, କାହିଁକିନା ଗୋଟେ ଛୋଟ ପିଲାଟେ ଯଦି ଆମ ଘରେ ଅସୁସ୍ଥ ହୁଏ ତାକୁ ଆମେ ହୋମିଓପାଥି ବା ଆୟୁର୍ବେଦିକ ଦେଇ ତା ଶରୀରକୁ ସୁସ୍ଥ କରିଥାଉ। ଯେପରି ଇଏ ପୂର୍ବ ପରମ୍ପରା ଆମର ଚାଲିଛି, ସେଇ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହିପରି ପୂର୍ବ ପରମ୍ପରା ଚାଲିଛି। ମହାପ୍ରଭୁଙ୍କର ଯେତେବେଳେ ଶରୀର ଅସୁସ୍ଥ ହୁଏ ସିଏ ଆୟୁର୍ବେଦିକ ରହନ୍ତି, ମାଟି ତଳେ ଥିବା ତେଲକୁ ଲଗାନ୍ତି, ଔଷଧ ଲଗାନ୍ତି, ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଔଷଧ ମଧ୍ୟ ଖାଆନ୍ତି। ତେଣୁ ମହାପ୍ରଭୁଙ୍କ ପୂର୍ବ ସଂସ୍କୃତି ମହାପ୍ରଭୁ ଏହି ଶ୍ରୀମନ୍ଦିରରେ ବଜାୟ ରଖିଛନ୍ତି, ଯାହାକି ଓଡ଼ିଆ ଜାତିର ଏହି ସଂସ୍କୃତି। ସମସ୍ତେ ମଧ୍ୟ ମନ୍ଦିରକୁ ଆଖିରେ ରଖି ସମସ୍ତେ ମଧ୍ୟ ଏହି ପୂର୍ବ ପରମ୍ପରାକୁ ବଜାୟ ରଖିଛନ୍ତି।
ଆପଣ ଶୁଣୁଥିଲେ କି ଯୁବ ଦୈତାପତି କହୁଥିଲେ, ଅଣବସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ସେବା କରାଯାଉଛି ଏବଂ ଏ ଗୁପ୍ତ ସେବାରେ ସ୍ୱତନ୍ତ୍ର ଭାବେ ଆୟୁର୍ବେଦର ଉପଚାର କରାଯାଉଛି, ଯେଉଁଥିରେ ଆପଣ ଦେଖୁଥିବେ ଶ୍ରୀଅଙ୍ଗ ପିଠା ପରେ ପଣା ଭୋଗ, ଚକଟା ଭୋଗ, ଏକ ବସ୍ତ୍ର ପରିଧାନ, ଶୁଭ୍ର ଫୁଲ ଲାଗି, ଘଣ୍ଟ ଘଣ୍ଟା ତୁଳସୀ ଲାଗୁନି ଏବଂ ତା ଦେହରେ ଆଜି ଫୁଲୁରି ତେଲ ଲାଗି ହେବ, ତାପରେ ଓଷୋ ଲାଗି ହେବ, ଦଶମୂଳ ଲାଗି ହେବ, ଗଣା ଲାଗି ହେବ। ତେଣୁ ଏଇ ଯେଉଁ ଆୟୁର୍ବେଦର ଉପଚାର ଅଣବସର ଗୃହରେ, ପୁଣି ତା ସହିତ ଗୋଟିଏ ଦୀପ ଲାଗିକିରି ମଧ୍ୟ ତା ଦେହରେ ସେବା ଶୁଶ୍ରୂଷା କରାଯାଏ ମହାପ୍ରଭୁଙ୍କର। ତ ଇଏ ଏକ ନିଆରା ପଦ୍ଧତି ଦେଖିବାକୁ ମିଳେ ଶ୍ରୀମନ୍ଦିରରେ ଏବଂ ଅଣସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ସେବାରେ।